ରାଜ୍ୟରେ ପୁଣି ଥରେ ସରକାର ଗଢ଼ିବ ବିଜେଡି। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। କାଲି ଯେଉଁ ମନ୍ତ୍ରୀମାନେ ଶପଥ ନେବେ ତାଙ୍କର ତାଲିକା ପ୍ରକାଶ ପାଇଛି। ଏମ୍ବିସି ଟିଭି ହାତରେ ଲାଗିଛି ମନ୍ତ୍ରୀର ତାଲିକା। ଟୁକୁନି ସାହୁ, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ସମୀର ଦାସ, ଜଗନ୍ନାଥ ସାରକା, ପଦ୍ମିନୀ ଦିଆନ, ନବକିଶୋର ଦାସ, ସୁଶାନ୍ତ ସିଂ, ବିକ୍ରମ କେଶରୀ ଆରୁଖ, ପଦ୍ମନାଭ ବେହେରା, ଅଶୋକ କୁମାର ପଣ୍ଡା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ରଘୁନନ୍ଦନ ଦାସ, ପ୍ରଫୁଲ୍ଲ ମଲ୍ଲିକ, ତୁଷାର ବେହେରା, ପ୍ରତାପ ଜେନା, ସୁଦାମ ମାରାଣ୍ଡିଙ୍କୁ ସୁଯୋଗ ମିଳିଛି। ସେପରି ସୂର୍ଯ୍ୟନାରାୟଣ ପାତ୍ର ଚଳିତ ଥର ବାଚସ୍ପତି ଦାୟିତ୍ୱ ତୁଲାଇବାକୁ ଥିବାବେଳେ ପ୍ରମିଳା ମଲ୍ଲିକ ସରକାରୀ ଦଳ ମୁଖ୍ୟ ସଚେତକ ରହିବେ। ରାଜ୍ୟରେ ପୁଣି ଥରେ ସରକାର ଗଢ଼ିବ ବିଜେଡି। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ। ଯେଉଁ ମନ୍ତ୍ରୀମାନେ ଶପଥ ନେବେ ତାଙ୍କର ତାଲିକା ପ୍ରକାଶ ପାଇଛି। ଏମ୍ବିସି ଟିଭି ହାତରେ ଲାଗିଛି ମନ୍ତ୍ରୀମାନଙ୍କର ତାଲିକା। ଟୁକୁନି ସାହୁ, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ସମୀର ଦାସ, ଜଗନ୍ନାଥ ସାରକା, ପଦ୍ମିନୀ ଦିଆନ, ନବକିଶୋର ଦାସ, ସୁଶାନ୍ତ ସିଂ, ବିକ୍ରମ କେଶରୀ ଆରୁଖ, ପଦ୍ମନାଭ ବେହେରା, ଅଶୋକ କୁମାର ପଣ୍ଡା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ରଘୁନନ୍ଦନ ଦାସ, ପ୍ରଫୁଲ୍ଲ ମଲ୍ଲିକ, ତୁଷାର ବେହେରା, ପ୍ରତାପ ଜେନା, ସୁଦାମ ମାରାଣ୍ଡିଙ୍କୁ ସୁଯୋଗ ମିଳିଛି। ସେହିପରି ସୂର୍ଯ୍ୟନାରାୟଣ ପାତ୍ର ଚଳିତ ଥର ବାଚସ୍ପତି ଦାୟିତ୍ୱ ତୁଲାଇବାକୁ ଥିବାବେଳେ ପ୍ରମିଳା ମଲ୍ଲିକ ସରକାରୀ ଦଳର ମୁଖ୍ୟ ସଚେତକ ରହିବେ।
ମୁଁ ତ ମୂଳରୁ ଆଶାୟୀ ତାଲିକାରେ ନଥିଲି କି ମୋର ମନ୍ତ୍ରୀ ଇଏ ନଥିଲି। ମୁଁ ଭାବୁଛି ମାନେ ବିଶେଷ କରି ଗରିବ ଲୋକଙ୍କର ଯେଉଁ ବିଭାଗରେ ଗରିବ ଲୋକଙ୍କର ସେବା କରାଯାଇପାରିବ, ଚାଷୀ ମୂଲିଆଙ୍କର ସେବା କରାଯାଇପାରିବ ଏବଂ ଗ୍ରାମାଞ୍ଚଳର ଉନ୍ନତି କରାଯାଇପାରିବ, ସେଇ ବିଭାଗ ଦେଲେ ମୁଁ ଖୁସି ହେବି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଛନ୍ତି ଆଗକୁ, ସେ ତାଙ୍କ ଟିମ୍ରେ ମୋତେ ସାମିଲ କଲେ। ତେଣୁ ସାରା ଓଡ଼ିଶାରେ ଯାହା ତାଙ୍କର ସ୍ୱପ୍ନ ଅଛି ତାକୁ ପୁରା କରିବାର ଦାୟିତ୍ୱ ମୋର ପ୍ରଥମ, ଏବଂ ମୁଁ ସଂକଳ୍ପ ନେଉଛି ସେ ଯାହା ଚାହିଁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଯେହେତୁ ଓଡ଼ିଶାବାସୀ ତାଙ୍କୁ 112 ପଞ୍ଚମ ଥର ପାଇଁ ଭାରତବର୍ଷରେ, ତେଣୁ ମୋର ଦୃଢ଼ ବିଶ୍ୱାସ ଅନରେବୁଲ CM ଯାହା ସ୍ୱପ୍ନ ଦେଖିଛନ୍ତି ତାକୁ ଆମେ ପୁରା କରିବୁ।
ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସେ ମୋତେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ତାଙ୍କ କ୍ୟାବିନେଟ୍ ନେଇଛନ୍ତି ଏବଂ ମୋତେ ପ୍ରଥମେ ଫାଷ୍ଟରେ 7ଟା ପୂର୍ବରୁ ଫୋନ୍ ଆସିଥିଲା। ମୁଁ କହିଥିଲେ ଯେ ଆପଣ କ୍ୟାବିନେଟ୍ରେ ସାମିଲ ହେଇଛନ୍ତି, କାଲି ମିଟିଂ, କାଲି ଏଠି ଆଟେଣ୍ଡ କରିବେ, ସୋରିଂରେ ଆଟେଣ୍ଡ କରିବେ, କଥା କହିଥିଲେ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବି ଯେ ସେ ମୋତେ ସେ ଆଶା, ସେ ବିଶ୍ୱାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନୂତନ ଯେଉଁ ମନ୍ତ୍ରୀମଣ୍ଡଳ ଗଠନ କରିଛନ୍ତି, ତା ଦେହରେ ମୋତେ ରଖିଛନ୍ତି। ମୋତେ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି, ମୁଁ ନିଷ୍ଠାର ସହ କରିଛି। ତେଣୁ ମୁଁ ସେ ଆଶା ଆଉ ବିଶ୍ୱାସ ରଖିଛି, ମୋତେ ଯାହା ଦାୟିତ୍ୱ ମିଳିବ ମୁଁ ତାକୁ ସୁଚାରୁ ରୂପେ କରିବି।